ସହିତ ସାମିଲ ହେବେ। ଆମେ ତାଙ୍କୁ ସାଦରେ ନିମନ୍ତ୍ରଣ କରୁଛୁ ଆଜିର ମଞ୍ଚକୁ, ଉପଦେଷ୍ଟା ମାନସ ଦାସ ମହୋଦୟ। ବର୍ତ୍ତମାନ ମାନସ ଦାସଙ୍କୁ ଅନୁରୋଧ କରିବି ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ସ୍ୱାଗତ ଭାଷଣ ପ୍ରଦାନ ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏ ଜଗନ୍ନାଥ ମାଟିର ଦେଶ। ଆମେ ସବୁ ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ତାକୁ ହିଁ ସ୍ମରଣ କରିଥାଉ। ମୁଁ କହିବି ଜୟ ଜଗନ୍ନାଥ ତିନିଥର, ଆପଣମାନେ ସମସ୍ତେ ଏକ ସ୍ୱରରେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କେବଳ ଏକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ଏକ ଆନ୍ଦୋଳନ। ଆମର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ତଥା ଓଡ଼ିଆର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ, ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଏ ଦିଗରେ ଯତ୍ନବାନ ହେଇ ନିଜର ଉଦ୍ୟମରେ ଯତ୍ପରୋନାସ୍ତି ଚେଷ୍ଟା କରିଆସିଅଛି। ଆପଣମାନଙ୍କୁ ଅନୁଷ୍ଠାନର ସଂଯୋଜକ ଶ୍ରଦ୍ଧେୟ ରଞ୍ଜନ ନନ୍ଦ ମହୋଦୟ ଏ ଅନୁଷ୍ଠାନ ସମ୍ପର୍କରେ ସୂଚିତ କରିଛନ୍ତି। ମୁଁ ସେ ଦିଗକୁ ଆଉ ଯିବି ନାହିଁ। ମୁଁ କେବଳ ଏତିକି କହିବି, ଆଜି ଆମେ ସମସ୍ତେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛୁ। ପ୍ରତ୍ୟେକଟି କ୍ଷେତ୍ରରେ ମୂଲ୍ୟବୋଧର ଘୋର ଅବକ୍ଷୟ ଘଟି ଚାଲିଛି। ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ଯିଏ ଯାହାର ପରିସର ଭିତରେ କେବଳ ଆମେ ଚିତ୍କାର କରୁଛୁ ଆମର ଓଡ଼ିଆ ଭାଷା କଥା, ଓଡ଼ିଆ ସାହିତ୍ୟ କଥା, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ କଳା ସଂସ୍କୃତି କଥା ମାନ ଖାଲି ଦେଇ ଆସିଅଛୁ। ଆପଣମାନେ ଦେଖିଥିବେ, ଅନୁଭବ କରିଥିବେ, ଆଜି ଗୋଟିଏ ପାଠକ ମଞ୍ଚ କିମ୍ବା ଆଲୋଚନା ଚକ୍ର ଯେତେବେଳେ ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଅଛି, ଖୁବ୍ କମ୍ ଶ୍ରୋତା ଦେଖିବାକୁ ମିଳୁଛି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ତର୍ଜମା କରିବାର ସମୟ ଆସିଛି। ଆମର ଆଗାମୀ ପିଢ଼ି, ବର୍ତ୍ତମାନର ଆମେ ଯେଉଁ ପିଢ଼ି ଅଛୁ, ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଆମେ ଉପଯୁକ୍ତ ପରିବେଶଟି ଛାଡ଼ିକି ଯାଉଛୁ ତ? ଏକଥା ଆତ୍ମସମୀକ୍ଷା ଆମର ସମସ୍ତଙ୍କ ପାଇଁ ଆସିଛି। ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସଂସ୍କୃତି କ୍ଷେତ୍ରରେ କରୁଛନ୍ତି ବା ସମାଜ ସେବା କ୍ଷେତ୍ରରେ କରୁଛନ୍ତି, ରାଜନୀତି କ୍ଷେତ୍ରରେ କରୁଛନ୍ତି, ଅର୍ଥନୀତି କ୍ଷେତ୍ରରେ କରୁଛନ୍ତି, ପ୍ରଶାସନିକ କ୍ଷେତ୍ରରେ କରୁଛନ୍ତି, ସମସ୍ତଙ୍କୁ ନିଜ ନିଜ ଭିତରେ ଆତ୍ମସମୀକ୍ଷା କରିବାର ବେଳ ଉପନୀତ ହେଇଛି। ଆମେ କିଭଳିଆ ପରିବେଶ ଛାଡ଼ିକି ଯାଉଛେ ଆମର ପରବର୍ତ୍ତୀ ପିଢ଼ି ପାଇଁ? ଏଇ ପରିବେଶ, ଆମେ ଯେଉଁ ପରିବେଶ ଛାଡ଼ିକି ଯାଉଛେ, ସେଇ ପିଢ଼ି ପାଇଁ ତାହା ଉପଯୁକ୍ତ ତ? ଏହା ହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତଙ୍କର ଏଥିପାଇଁ ଗୋଟେ ସମ୍ମିଳିତ ପ୍ରୟାସର ଆବଶ୍ୟକତା ଅନୁଭୂତ ହେଲାଣି। ଏ ଦିଗରେ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖ୍ୟାତନାମା, ଆଜି ଦିନରେ ଯେଉଁମାନଙ୍କୁ ଆମେ ଖ୍ୟାତନାମା ବୋଲି କହୁଅଛେ, ସେମାନେ ଆଗେଇ ଆସିକିରି ଅନ୍ୟମାନଙ୍କୁ ରାସ୍ତା ଦେଖେଇବାର ସମୟ ଆସିଯାଇଛି। ନହେଲେ ଏଥିରେ ଦ୍ୱିମତ ନାହିଁ ଯେ ଆମେ ଯେଉଁ ଓଡ଼ିଆର ଅସ୍ମିତା କଥା କହୁଛୁ, ତାହା ନିଶ୍ଚିତ ଭାବେ ସଙ୍କଟରେ ପଡ଼ିଛି, ଆଗକୁ ଆହୁରି ବିପଦ ଘନେଇ ଆସୁଛି।
ଓ ତା ଛଡ଼ା ଏହା ମଧ୍ୟ କହିବା ବାହୁଲ୍ୟ ହେବ, ରାଇରଙ୍ଗପୁର ଗୋଟେ ଏମିତି ମାଟି, ମୟୂରଭଞ୍ଜ ନିଶ୍ଚୟ ଆମେ କହୁଛୁ କଳାର ମାଟି, କିନ୍ତୁ ରାଇରଙ୍ଗପୁର ଗୋଟେ ଏମିତି ମାଟି ଯେଉଁଠି ଆଦିବାସୀ ସମ୍ପ୍ରଦାୟର ପଣ୍ଡିତ ରଘୁନାଥ ମୁର୍ମୁ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସବୁ ଭାରତବର୍ଷର ସବୁ ଆଦିବାସୀ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ଓ ମୋର କହିବା କଥା, ଆପଣମାନେ ଚିନ୍ତା କରିବେ, କେତେଗୁଡ଼ା ଆମେ ରିସର୍ଚ୍ଚ କରୁଥିଲୁ ଯେ ପଣ୍ଡିତ ରଘୁନାଥ ମୁର୍ମୁ ମଧ୍ୟ ଏମିତି କିଛି କିତାବ ଲେଖିଛନ୍ତି, ପୁସ୍ତକ ଏବଂ ଗୀତ ଲେଖିଛନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ଏକ୍ସପୋଜ ହେଇପାରିନାହିଁ, ଲୋକଲୋଚନକୁ ଅଣାଯାଇପାରିନାହିଁ। ଲୋକଙ୍କ ପାଖକୁ ପହଞ୍ଚେଇବେ ଯେ ସମସ୍ତେ ଗୋଟେ, ମୁଁ କଞ୍ଚା ଭାଷାରେ କହୁଛି, ପସ୍ତେଇବେ ଯେ ଆମେ ଏଇ କାର୍ଯ୍ୟକ୍ରମକୁ କାହିଁକି ନ କଲୁ। ଏବଂ ଆଗାମୀ ବର୍ଷ ଯେତେବେଳେ ଏଇ କାର୍ଯ୍ୟକ୍ରମ ଏଠି ହେବ, ଆମେ ସମସ୍ତଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚେଇବା ଏବଂ ଏଇଟା ଫୁଲ୍ ହେବ, ହାଉସଫୁଲ୍। ଏବଂ ଏଇ ଯେଉଁମାନେ ଆମକୁ କିଛି ଧନ ଛାଡ଼ି ଦେଇଛନ୍ତି ଜିତେନ ଭାଇ ଭଳିଆ, ସେଇଟାକୁ ଆଗାମୀ ଦିନକୁ ଆମେ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ। ଧନ୍ୟବାଦ।
କୋଣାର୍କ ନିର୍ମାଣ କରିବା ଅଧିକ ଶ୍ରେୟସ୍କର ବୋଲି ଆପଣ ଗଣନା କରନ୍ତି। ଜଣେ ଛାତ୍ର ବତ୍ସଳ, ବନ୍ଧୁ ବତ୍ସଳ, ସଂଘପ୍ରିୟ ବ୍ୟକ୍ତିତ୍ୱ ଭାବରେ ଆପଣ ବେଶ ଜଣାଶୁଣା। ଆଜି ପରିକ୍ରମାର ଏ ଉତ୍ସବରେ ପ୍ରଥିତଯଶା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରାପ୍ତ କରୁଥିବାରୁ ଆପଣଙ୍କ ନିକଟରେ ଆମେ କୃତଜ୍ଞ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବହଳଦାର ପୂର୍ବତନ ଚେୟାରମ୍ୟାନ, ରାଜନୀତିରେ ଥିଲେ ମଧ୍ୟ ସେ ସଙ୍ଗୀତକୁ, କଳାକୁ କେବେ ଭୁଲି ନାହାନ୍ତି। କଳା ସଂସ୍କୃତିର ଅନନ୍ୟ ପ୍ରତିଭା, ସେ କଳା ସଙ୍ଗୀତର ନିତ୍ୟ ପୂଜାରୀ। ଲୋକ କଳାର ପ୍ରଚାର କ୍ଷେତ୍ରରେ ସେ ଜଣେ ପ୍ରମୁଖ ଭିନ୍ନାଳୀ। ଆପଣ ପ୍ରତ୍ୟେକଟି ସଙ୍ଗୀତାନୁରାଗୀ ପ୍ରାଣତନ୍ତ୍ରରେ ଭାବର ତରଙ୍ଗ ସୃଷ୍ଟି କରିପାରନ୍ତି। ସଙ୍ଗୀତ, ଭଜନ, ଝୁମର ଇତ୍ୟାଦି ବହୁ କ୍ୟାସେଟ ସିଡିରେ ଆପଣ କଣ୍ଠଦାନ କରିଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସକ୍ରିୟ ଅଛନ୍ତି। ଦଶମ ଉଦଣ୍ଡି ସୀତା, ମନ ମୋର ନେଇଗଲୁରେ, ଏହି ପ୍ରକାର ବିଭିନ୍ନ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ଲେଖି ସେ ଆଜି ନିଶ୍ଚିତ ଭାବରେ ସେଇ ଶ୍ରାବଣରେ ନାମକ ଏକ ସୂକ୍ଷ୍ମ ପ୍ରୟାସ ପଟ୍ଟନାୟକ ପରିବାର ପକ୍ଷରୁ ଗୀତି କବିତା ସଂକଳନର ପୁସ୍ତକ ଆମେ ମଞ୍ଚରେ ଥିବା ଅତିଥିମାନଙ୍କୁ ପ୍ରଦାନ କରିଅଛୁ।
ହଁ, ହେଲା, ହେଇଗଲା।
କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ, ମଞ୍ଚଶିଳ୍ପୀ, କଣ୍ଠଶିଳ୍ପୀ, ବାଦ୍ୟଯନ୍ତ୍ର ଶିଳ୍ପୀ ତଥା ସମସ୍ତ ଅତିଥି ସହଯୋଗ କରିଥିବାରୁ ତଥା ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନରେ ସମସ୍ତେ ହାର୍ଦ୍ଦିକ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ଖୁସିର ଦିନ ଏବଂ ମୟୂରଭଞ୍ଜବାସୀ, ପର୍ଟିକୁଲାରଲି ରାଇରଙ୍ଗପୁରବାସୀଙ୍କୁ ବହୁତ ଖୁସି। ମୋର କହିବା ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ ସେ ମାଟିରେ, ରାଇରଙ୍ଗପୁର ମାଟିରେ ଜନ୍ମ ହୋଇଥିବା ସ୍ୱର୍ଗତ ଗୀତିକାର ଜିତେନ ପଟ୍ଟନାୟକ, ସେ ଅଳ୍ପ ଦିନରେ ମାତ୍ର 40 ବର୍ଷ ବୟସରେ ଆମ ପାଖରୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ତାଙ୍କର କଣ୍ଠର ଲେଖନୀର ଶୈଳୀ ଯେଉଁ କିଛି ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଲେଖିଦେଇଛନ୍ତି, ତାହା ଆଜି ବି ସମସ୍ତଙ୍କ ମନରେ ସବୁବେଳେ ମନେ ପଡ଼ୁଛି। ଆପଣମାନେ ଯେଉଁ ଗୀତ କହିବି, ଛପି ଛପି ତୋରି କାନି, ସେଟା ତ ଯେତେବେଳେ ଆପଣ ଶୁଣିବେ ସେତେବେଳେ ନୂଆ ଲାଗୁଥିବ, ଖୁସି ଲାଗୁଥିବ। ଏବଂ ଆଜି ଗୋଟେ ନୂଆ ଐତିହାସିକ ଜିନିଷ ଏଠି ଜୟଦେବ ଭବନରେ ଭୁବନେଶ୍ୱରରେ ହେଲା ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ଗୋଟିଏ ଅନୁଷ୍ଠାନ ତାଙ୍କ ନାଁରେ ହେଇଛି, ରାଇରଙ୍ଗପୁରରେ ସବୁ ବର୍ଷ ହୁଏ। ତାଙ୍କର ଉଦ୍ୟୋକ୍ତା ହେଉଛନ୍ତି ମନୋଜ ଦାସ ମହୋଦୟ, ଈଶାନ ମିଶ୍ର ମହୋଦୟ, ଆପଣଙ୍କର ସୁଭାଷ ମଣ୍ଡଳ ମହୋଦୟ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ ରାଇରଙ୍ଗପୁରରେ କରନ୍ତି। ଏବଂ ଆଜି ପ୍ରଥମ ଥର ପାଇଁ ଏଇଠି ଜୟଦେବ ଭବନରେ ଏହା ଅନୁଷ୍ଠିତ ହେଲା ଏବଂ ସେ ବାବଦ ବହୁତ ଲୋକଙ୍କୁ ବହୁତ ଭୂମିରେ ଯେଉଁମାନଙ୍କର କିଛି ସମ୍ମାନିତ କରାଯାଇଛି। ଏବଂ ମୁଁ ଖୁସି ସହିତ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ତ ଅଳ୍ପ ସଂଖ୍ୟକରେ ଥିଲେ, କିନ୍ତୁ ମେନ୍ ମେନ୍ ଲୋକ ସବୁ ଆସିଥିଲେ। ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ମୟୂରଭଞ୍ଜ ମାଟିକୁ ସମସ୍ତ ବିଶ୍ୱରେ ଚିହ୍ନିଲେଣି, କାରଣ ସେଠୁ ଦ୍ରୌପଦୀ ମୁର୍ମୁ ମଧ୍ୟ ମହାମହିମ ରାଷ୍ଟ୍ରପତି ହେଲେ, ପ୍ରଥମ ନାଗରିକ।
ଭାରତର ପ୍ରଥମ ନାଗରିକ।
ତେଣୁ ଏ ମୟୂରଭଞ୍ଜ ମାଟିକୁ, ଏ ରାଇରଙ୍ଗପୁର ଯେଉଁଠି କଳାର ଅଛି, ବଣ ମଲ୍ଲି ବଣରେ ରହିଯାଉଥିଲା ଭଳିଆ କଥା, ତାକୁ ଆପଣମାନେ ଆଗକୁ ନିଅନ୍ତୁ, ଯେମିତି ଆଗାମୀ ବର୍ଷ ଏଇ ପରିକ୍ରମା ଏଇଠି କାର୍ଯ୍ୟକ୍ରମ ହେବ। ଏହାର ଖୁସି, ଏହାର ଲାଭ ଯେମିତି ସାରା ଓଡ଼ିଶାବାସୀ ଉଠେଇବେ, ତା ଆପଣମାନଙ୍କୁ ଅନୁରୋଧ କରୁଛି।
Sir, thank you. ଆଉ ଗୋଟେ କଥା, ଆପଣଙ୍କର ଯେଉଁ
ମୁଁ ବବ୍ରୁବାହନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, 5 ଖାରବେଳ ନଗର।
ଆପଣ ସାର୍ କେଉଁ ଡିଷ୍ଟ୍ରିକ୍ଟ?
ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ଆଉ ବିଭିନ୍ନ କଳା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ମୁଁ ବର୍ତ୍ତମାନ ବି କାର୍ଯ୍ୟ ସବୁବେଳେ କରିଆସୁଛି। ଆଉ ମୋର ଗୋଟେ ସଦିଚ୍ଛା ଅଛି ବା ମନ ଭିତରେ ପ୍ରେରଣା ଅଛି, ସମାଜରେ ପୁରୁଣା ଗୀତ, ପୁରୁଣା କଥା, ପୁରୁଣା ବ୍ୟବସ୍ଥାକୁ ଆମେ ବଞ୍ଚେଇ ରଖିବା ଏବଂ ସେଥିରୁ ପରିବେଶ ଅମ୍ଳାନ ହୁଏ ଓ ଆମକୁ ଆଗକୁ
ଆଜି ସାର୍ ଯେଉଁ ପ୍ରୋଗ୍ରାମରେ ଆପଣ ଯୋଗ ଦେଇଥିଲେ, ପରିକ୍ରମା ପ୍ରୋଗ୍ରାମ, କ'ଣ?
ଗୀତିକବି ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ ଯେ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଆନନ୍ଦିତ। କାରଣ ଏଇଭଳି ବରପୁତ୍ର ଓଡ଼ିଶାକୁ ଯେଉଁ ଖୁବ୍ କମ୍ ବର୍ଷ ଭିତରେ, 40 ବର୍ଷ ଭିତରେ ଯେଉଁ ତାଙ୍କର ଛନ୍ଦେ ଛନ୍ଦେ ଗୀତ ସବୁ ଦେଇଯାଇଛନ୍ତି, ପୁରପଲ୍ଲୀରେ ବର୍ତ୍ତମାନ ଜୀବିତ ଅଛି। ଆଉ ତାକୁ ନେଇକି ଆମର ଓଡ଼ିଶା ଐତିହ୍ୟ ମନେ ରଖିଛି ଏବଂ ଭବିଷ୍ୟତକୁ ଏହା ଏଇଭଳି ବୀରପୁରୁଷମାନେ ଜନ୍ମ ନେବେ ଏବଂ ତାଙ୍କ ଗୁଣଗାଥା ଗାଇ ଓଡ଼ିଶାକୁ, ଓଡ଼ିଶାର ଗୌରବ ଅର୍ଜନ କରିବେ।
ଆପଣ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ଆପଣଙ୍କର କ'ଣ ଅଛି, ଆପଣଙ୍କର ସବୁ ଆଗକୁ ଆଗାମୀ ଭବିଷ୍ୟତ?
ଆଗାମୀ କି ଅଛି, ଆମେ ପିଲାମାନଙ୍କୁ ସଂସ୍କାର ସହିତ ଯେମିତି ମୂଲ୍ୟବୋଧ କେଉଁଠି ନା କେଉଁଠି ଆମେ ଅବକ୍ଷୟ ଘଟୁଛି, ସେଇ ମୂଲ୍ୟବୋଧକୁ ବଞ୍ଚେଇ ରଖିବା। ଆଉ ମୂଲ୍ୟବୋଧ ବଞ୍ଚିଲେ ଆମ ସମାଜ ବଞ୍ଚିବ। ଆମେ ଯଦି ଶିକ୍ଷକ ହିସାବରେ ସମାଜକୁ ମୂଲ୍ୟବୋଧ ଦେଇ ଗୋଟିଏ ପରିବେଶ ତିଆରି କରିଥିବା, ଆଗାମୀ ପିଢ଼ି ଆମେ ଭଲ ପାଇପାରିବା। ତାହା ନହେଲେ ଆମେ ସବୁଦିନ ପାଇଁ କିଛି ନା କିଛି ଆମର ସମସ୍ୟା ରହିବ। ସେଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏଇ ମୂଲ୍ୟବୋଧର ବର୍ତ୍ତମାନ ଅନୁସନ୍ଧାନ କରୁଛୁ ଓ ତାକୁ କେମିତି ଲୋକାର୍ପଣ କରିବା, ତାକୁ କେମିତି ବଞ୍ଚେଇ ରଖିବା, ଆମର ପ୍ରୟାସ ଚାଲିଛି।
Thank you, sir.
Manoj Das, ମୁଖ୍ୟ କାର୍ଯ୍ୟନିର୍ବାହୀ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା, ରାଇରଙ୍ଗପୁର, ମୟୂରଭଞ୍ଜ।
କ'ଣ କହିବେ ସାର୍, ଆଜି ଯେଉଁ ପରିକ୍ରମା ଦିବସ ଚାଲିଛି ଜୟଦେବ ଭବନ?
ନାଇଁ, ଆଜି ଜୟଦେବ ଭବନରେ ପରିକ୍ରମା ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଅଛେ, ରାଇରଙ୍ଗପୁର ମାଟିରେ ଜନ୍ମିତ ଓଡ଼ିଶାର ଗର୍ବ ଗୌରବ, ପ୍ରଥିତ ଯଶା ଗୀତିକବି ସ୍ୱର୍ଗତ ଜିତେନ୍ଦ୍ର ପଟ୍ଟନାୟକ, ଏବେ ଯେଉଁ ପିଢ଼ିମାନେ ସଙ୍ଗୀତ ଜଗତକୁ ଆସୁଛନ୍ତି, ତାଙ୍କର କାଳଜୟୀ ସୃଷ୍ଟି ବିଷୟରେ ପରିଚିତ କରାଇବା ପାଇଁ ମୁଖ୍ୟତଃ ଆମର ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱରରେ ଉଦ୍ଦିଷ୍ଟ। ଏତେ ମହାନ ଗୀତିକବି ସେ ଥିଲେ, ଏତେ କାଳଜୟୀ ଗୀତ ସେ ସ୍ରଷ୍ଟା। ଦୁଃଖ ଲାଗୁଛି, ଏବର ପିଢ଼ି ଯେଉଁମାନେ ସଙ୍ଗୀତକୁ ଜଗତକୁ ଆସୁଛନ୍ତି, ସେମାନେ ତାଙ୍କ ବିଷୟରେ ଜାଣିନାହାନ୍ତି। ଚୁପି ଚୁପି ଗୋରିକାନେ ଗାଉଥିବା ମଞ୍ଚରେ ଝିଅଟିଏ ମଧ୍ୟ ସିଏ ଜାଣିନାହିଁ ଯେ ସେ ଗୀତଟି ଜିତେନ୍ଦ୍ର ପଟ୍ଟନାୟକ ଲେଖିଥିଲେ। ତ ଏଇ ଯେଉଁ ଗୋଟେ ଦୂରତ୍ୱ ରହିଯାଇଛି, ସେ ଦୂରତ୍ୱକୁ ଦୂର କରିବା ପାଇଁ ଆମେ ଏ ପ୍ରୟାସଟି କରିଛୁ। ପ୍ରତିବର୍ଷ ଭୁବନେଶ୍ୱରରେ କାର୍ଯ୍ୟକ୍ରମଟି କରିବୁ। ଏହି ଅବସରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତାଙ୍କର ଯେଉଁ ଗୀତି କବିତାର ଗୋଟେ ସଂକଳନ ଅଛି 19 ଶ୍ରାବଣରେ, ତାହା ମଧ୍ୟ ଏଠାରେ ସମସ୍ତଙ୍କ ସମ୍ମୁଖରେ ତାହା ମଧ୍ୟ ପୁନଃ ଲୋକାର୍ପଣ ହେବ ଏବଂ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନେ ସେଇ ମହାନ ଗୀତିକବିଙ୍କୁ ସଙ୍ଗୀତ ମାଧ୍ୟମରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଧନ୍ୟବାଦ।